ଢେଙ୍କାନାଳ କାମାକ୍ଷାନଗର ଥାନା ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢାପାଳ ଗାଁରେ ଭୋଜି ଖାଇବା ପରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ଘଟିଛି, 4 ଜଣ ବ୍ୟକ୍ତି ଗୁରୁତର ଏବଂ 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 4 ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତକ 2 ଜଣ ବେଢାପାଳ ଗାଁର ବାଙ୍କ ମଲ୍ଲିକ ଏବଂ ଭଗବାନ ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ ବୁଧବାର ଦିନ ଗାଁର ସବେଇ ବେହେରାଙ୍କ ଘର ଛାତ ପଡ଼ିଥିଲା। ସେଠାକୁ ପ୍ରାୟ 22 ଜଣ ଶ୍ରମିକ କାମ କରିବାକୁ ଯାଇଥିଲେ ଏବଂ ରୋଷେଇ ହୋଇଥିବା ମାଛ ଓ ଚିକେନ ଭୋଜିକୁ ଖାଇ ଆଜି ସକାଳୁ ଝାଡ଼ାବାନ୍ତିର ଶିକାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ବାଙ୍କ ମଲ୍ଲିକଙ୍କ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିଲା ଏବଂ ଭଗବାନ ମଲ୍ଲିକଙ୍କ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଏନେଇ ପୁରା ଗାଁରେ ଝାଡ଼ାବାନ୍ତିକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Swadhikar news.
ହଁ, ସେ ବାଙ୍କା ଜଣେ ସେ ଚାଲିଯାଇଛି, ଆଉ ଜଣେ ଯାଇଛନ୍ତି।
2 ଜଣ ଚାଲିଯିବା ଖବର ଆପଣ ଶୁଣୁଛନ୍ତି?
ହଁ।
କୋଉଠି ବୋଲି ଜାଣିଛନ୍ତି?
ସେଇ ବେଢ଼ାପାଳ।
ସେ ତ ସକାଳୁ ଝାଡ଼ା ବାନ୍ତି ହେଲେ, ଆମେ ଆଣିକି ମେଡ଼ିକାଲ ଆଇଲୁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଲେ?
କ'ଣ ପାଇଁ ଝାଡ଼ା ବାନ୍ତି ହେଲା ସେଟା ଆମେ କହିପାରିବୁ?
କିଛି ଛାତ ଫାତ ପଡ଼ୁଥିଲା, କିଛି ଭୋଜି ଖାଇବା କଥା?
ଏଇଟା 2-3 ଦିନ ହେଲା ପଡ଼ିଥିଲା, ଗୁରୁବାର ଦିନ ସାର୍ ଯାଇ ପଡ଼ିଥିଲା।
ନାଇଁ, 4 ଜଣ ଗୋଟେ ଗାଁର ଏକାବେଳେ ଝାଡ଼ା ବାନ୍ତି ହେଲେ, ଏମିତି କିଛି କାରଣ ଅଛି?
ଆଉ ହେରା ସାର୍ ଆମେ କହିପାରିବୁନି।
ଖାଇଥିଲେ କି ସେଦିନ କିଛି?
ସେଦିନ ହଁ, ଭୋଜି ଖାଇଥିଲେ ସେଇଠି ଯେ। କାଲି ତ ଆଉ ଭଲ, ଆଜି ପାହାନ୍ତା ରାତି 4ଟାରୁ ଝାଡ଼ା।
ଆଉ ଗାଁରେ ଆହୁରି କେତେ ଜଣ ବି ପଡ଼ିଛନ୍ତି?
ହଁ, ଆଉ 2-3 ଜଣ ହେଉଥିଲେ, ତାଙ୍କର ଟିକେ ଟିକେ ହେଇଥିଲା।
ଏଠି କେତେ ଜଣ ଏବେ ଆପଣମାନେ?
ଏଇଠି ଅଛି ଆମେ 4 ଜଣ।